ନମସ୍କାର, ଜୟ ଜଗନ୍ନାଥ। ଆରଜେ ଲାଇଫଷ୍ଟାଇଲର ଆମ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ଆମ ହାଣ୍ଡିଶାଳରେ ଆମେ ନୂଆ ଆଇଟମ୍ ଆପଣମାନଙ୍କୁ କରି ଦେଖେଇବୁ ଏବଂ ଆମେ ମଧ୍ୟ ଟେଷ୍ଟ କରି ଆପଣମାନଙ୍କୁ କହିବୁ। ଆମର ଝରଣା ଆମ ସହିତ ଅଛନ୍ତି, ଆମର ଯିଏ କୁକ୍, ଆଜିକାର କୁକ୍। ତ ମଟର ସୁପ୍ ଆମେ କରିକି ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଘରେ ମଧ୍ୟ ମଟର ସୁପ୍ କରିକି ଖାଇପାରିବେ। ଆଉ ଥରେ ମଟର ସୁପ୍ ଖାଇଲା ପରେ ଆପଣ ଗୁପଚୁପ୍ ଖାଇବା ଭୁଲିଯିବେ, ବହୁତ ବଢ଼ିଆ ଟେଷ୍ଟ ଅଛି। ତ ଆମେ ପୁରୀରେ ଟେଷ୍ଟ କରିଥିଲୁ, ଖାଇଥିଲୁ ସେଇଠି, ଆଉ ଆପଣମାନଙ୍କୁ ଆମ ହାଣ୍ଡିଶାଳରେ ତିଆରି କରି ଦେଖେଇବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମଟର ସୁପ୍ ତିଆରି କରିବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ମୁଁ ଆପଣମାନଙ୍କୁ ପ୍ରଥମେ କହିବି। ତ ଫ୍ରେଣ୍ଡସ୍, ମଟର ସୁପ୍ ତିଆରି କରିବା ପାଇଁ ଆପଣମାନଙ୍କୁ ମଟର ନେବାକୁ ପଡ଼ିବ ଆଉ ଆଳୁ। ତାକୁ ଆପଣମାନେ ବଏଲ୍ କରିବେ ସ୍ଲିମ୍ ହିଟ୍ରେ। ମଟର ବଏଲ୍ ହେବା ପର୍ଯ୍ୟନ୍ତ ଆପଣମାନେ ବଏଲ୍ କରିବା ପରେ, ତ ଆଉ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ମଟର ସୁପ୍ ପାଇଁ? ଆମର ଲେମ୍ବୁ ପରିମାଣ ଅନୁଯାୟୀ ଏବଂ ପୁଦିନା ପତ୍ର, ଧନିଆ ପତ୍ର, ଆମ୍ବ ଅଦା, କଞ୍ଚା ଲଙ୍କା, ଆପଣଙ୍କର ତେନ୍ତୁଳି ଖଟା, ଆପଣଙ୍କର ଲୁଣ, ଲଙ୍କାଗୁଣ୍ଡ ଏବଂ ଚାଟ୍ ମସଲା। ତ ଚାଲନ୍ତୁ, କେଉଁ ପ୍ରୋସେସରେ ଆମର ମଟର ସୁପ୍କୁ ତିଆରି କରିବେ ଆମର ଝରଣା ମ୍ୟାଡ଼ାମ। ତ ମଟର ସୁପ୍ ପାଇଁ ଆପଣମାନେ ସାମଗ୍ରୀ ନୋଟ୍ କଲେ। ଏବେ ଚାଲନ୍ତୁ, କେଉଁ ପ୍ରୋସେସରେ ଝରଣା ମ୍ୟାଡ଼ାମ ତିଆରି କରୁଛନ୍ତି ମଟର ସୁପ୍କୁ ଦେଖିବା। ତ ମ୍ୟାଡ଼ାମ, କ'ଣ ସର୍ବପ୍ରଥମେ କେମିତି କ'ଣ କରିବାକୁ ପଡ଼ିବ?
ତେନ୍ତୁଳି ଖଟା ନେବା ପ୍ରଥମେ 2 ଚାମଚ, ତା ସହିତ ଲୁଣ, ଅଳ୍ପ ଲଙ୍କାଗୁଣ୍ଡ, ଅଳ୍ପ ଚାଟ୍ ମସଲା, ଆମ୍ବ ଅଦା ଅଳ୍ପ, ପୋଦିନା ପତ୍ର, ଅଳ୍ପ ଧନିଆ ପତ୍ର, ଲେମ୍ବୁ ଆଉ କଞ୍ଚା ଲଙ୍କା 2ଟି।
ଆପଣମାନେ ଦେଖୁଥିଲେ ଗୋଟିଏ ଆମର ପ୍ଲେଟରେ ଯେଉଁ ଥୁଆ ହେଇଛି ସବୁ ଏବଂ କଞ୍ଚା ଲଙ୍କା ଏବଂ ବାଟିରେ ଆମର ମଟର ସୁପ୍ ଯେଉଁଥିରେ ଆମେ ତିଆରି କରୁଛୁ, ବାଟିରେ ସବୁ ପରିମାଣ ଅନୁସାରେ ଅଳ୍ପ ଅଳ୍ପ କିଛି ଆମେ ନେଲୁ। ତାପରେ କଞ୍ଚା ଲଙ୍କାକୁ ସେଇଥିରେ ବାଟିରେ ଦଳିଦେବା, ଯେମିତି ରାଗ ଟିକେ ଅଧିକା ବାହାରିବ। ତ ଏପଟେ ଆପଣମାନେ ଦେଖିବେ ମଟର ସୁପ୍ ବଏଲ, ମଟର ବଏଲ ହେଉଛି କଢ଼େଇରେ।
ପ୍ରଥମେ ସବୁକୁ ଭଲସେ ମିକ୍ସ କରିନେଲୁ। ୟାପରେ ଏଥିରେ ମଟର ଆଉ ଆଳୁ ଯେଉଁ ବଏଲ ହେଇକି ଅଛି ସେଇଟାକୁ ଦବା। ତ ଏବେ ଏଇଥିରେ ମୁଁ ମଟର ଆଉ ଆଳୁ ବଏଲ ହେଇକି ଥିଲା ଯେଉଁ, ତାକୁ ମିକ୍ସ କରିଦେଲି ଭଲସେ। ଟିକେ ପାଣି ଅଧିକ ନେବେ, କାହିଁକିନା ଏଇଟା ସୁପ୍ ଭଳିଆ ହିଁ ଲାଗିବ। ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି।
ମଟର ସୁପ୍ ତ ଆମର ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଝରଣା ମଟର ସୁପ୍ ଆମର ଯୋଉ ଆମ ଗେଷ୍ଟ ଅଛନ୍ତି, ଆମ ଆଈ ଆମ ପାଖରେ ଅଛନ୍ତି, ସେ ବର୍ତ୍ତମାନ ଟେଷ୍ଟ କରି କହିବେ ମଟର ସୁପ୍ କେମିତି ହେଇଛି ଆପଣମାନଙ୍କୁ। ଆଜିର ଅତିଥି ଅଛନ୍ତି ଆମର ଆଈ, ଆଉ ସର୍ବପ୍ରଥମେ ସେ ଟେଷ୍ଟ କରୁଛନ୍ତି ଏବେ, ତାପରେ ଆପଣମାନଙ୍କୁ ଜଣେଇବେ ଆମର ମଟର ସୁପ୍ର ଟେଷ୍ଟ କେମିତି ଅଛି। ଆଈ, କେମିତି ଲାଗୁଛି ଆପଣଙ୍କୁ ମଟର ସୁପ୍? ଆପଣଙ୍କ ନାତୁଣୀ ତିଆରି କରିଛନ୍ତି ମଟର ସୁପ୍, ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି। ଆପଣମାନେ ଘର ତିଆରି କରିକି ଖାଆନ୍ତୁ।
ତ ଆପଣମାନେ ଦେଖୁଥିଲେ ଆମ ଆରଜେ ଲାଇଫଷ୍ଟାଇଲ ଆମ ହାଣ୍ଡିଶାଳରେ ଆଜି ପ୍ରସ୍ତୁତ ହେଲା ଆମର ମଟର ସୁପ୍, ଯିଏକି ଝରଣା ଆମର ପ୍ରସ୍ତୁତ କରି ଦେଖେଇଲେ ଆପଣମାନଙ୍କୁ। ତ ଆପଣମାନେ ନିଶ୍ଚିତ ଭାବେ ଘରେ ମଟର ସୁପ୍ ତିଆରି କରି ପରିବାର ସହିତ ଖାଆନ୍ତୁ, ଟେଷ୍ଟ କରନ୍ତୁ। ବହୁତ ବଢିଆ ମଟର ସୁପ୍ ଆମେ ତ ଟେଷ୍ଟ କଲୁ। ତେଣୁ ଆମ ଭିଡ଼ିଓ ଯଦି ଆପଣମାନେ ଭଲ ଲାଗିଥାଏ, ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ ନାହିଁ। ନୋଟିଫିକେସନକୁ ଅଲ୍ କରିଦେବେ, କାହିଁକିନା ଆମେ ଯୋଉ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଜି ପାଇଁ ଏଠି ରହୁଛୁ, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।